ନୂଆବର୍ଷ ଭାବରେ ଜଣାଶୁଣା ମହାବିଷୁବ ସଂକ୍ରାନ୍ତି ମଧ୍ୟ ସେମାନଙ୍କର ଶପଥ ପୂରଣ କରିବା ପାଇଁ ଝାମୁ ଯାତ୍ରା କିମ୍ବା ଭକ୍ତ ପାୱାର ୱାର୍କର ଦିନ। ଭକ୍ତମାନେ ଯେଉଁମାନେ ଝାମୁ ବ୍ରତ ପାଳନ କରନ୍ତି, ସେମାନେ ପାଟୁଆ ବା ପବିତ୍ର ଭକ୍ତ ଭାବରେ ଜଣାଶୁଣା। ଏ ପାଟୁଆମାନେ ନିଆଁରେ ଚାଲିବା ଦ୍ୱାରା ପାରମ୍ପରିକ ଉପାୟରେ ଏହି ଦିନ ସେମାନଙ୍କର ବ୍ରତ ସମ୍ପୂର୍ଣ୍ଣ କରନ୍ତି। ଏହି ଅବସରରେ ପାଟୁସ୍ ନାମକ ଭକ୍ତମାନେ ନଦୀ କିମ୍ବା ଜଳସରୋବରରୁ ପବିତ୍ର ଜଳ ସଂଗ୍ରହ କରନ୍ତି ଏବଂ ତାଙ୍କ ଆଶୀର୍ବାଦ ପାଇବା ପାଇଁ ଦେବତାଙ୍କୁ ପ୍ରାର୍ଥନା କରନ୍ତି। ପବିତ୍ର ପାଣିରେ ଭର୍ତ୍ତି ମାଟି ପାତ୍ର ସହିତ ଭକ୍ତମାନେ ଏକ ଚ୍ୟାନେଲରେ ଭର୍ତ୍ତି ଜଳୁଥିବା କାଠ ଅଙ୍ଗାର ଉପରେ ଚାଲୁଥିଲେ। ସେମାନେ ଚିତ୍ରକଳା ପୋଷାକ ପିନ୍ଧନ୍ତି ଏବଂ ଜଳୁଥିବା ଅଙ୍ଗାର ଉପରେ ଖାଲି ପାଦରେ ନାଚନ୍ତି, ଯାହା ପର୍ବ ସମୟରେ ରୀତିନୀତିର ଏକ ଅଂଶ। ବିଶ୍ୱାସ କରାଯାଏ ଯେ ଦେବତାଙ୍କର ଆଶୀର୍ବାଦ ଭକ୍ତ ଅଙ୍ଗାରକାମ୍ଳ ଉପରେ ଚାଲିବା ସମୟରେ ଭକ୍ତମାନଙ୍କୁ ଆଘାତ ଏବଂ କ୍ଷତି ପହଞ୍ଚାଇଥାଏ। ଝାମୁ ହାଲୁସିନେସନ ଅବସ୍ଥାରେ ଏପରି ଭୟାନକ ଷ୍ଟଣ୍ଟ ପ୍ରଦର୍ଶନ କରେ ଏବଂ ନିଜ ଉପରେ ବହୁତ ଯନ୍ତ୍ରଣା ଦେଇଥାଏ। ଧାର୍ମିକ ଦୃଷ୍ଟିକୋଣରେ ଏହି ଭ୍ରମାତ୍ମକ ଅବସ୍ଥାକୁ ଦେବତାଙ୍କ ଦ୍ୱାରା ଭକ୍ତଙ୍କ ଅଧିକାର ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ବିଶ୍ୱସ୍ତରୀୟ ହସ୍ତକ୍ଷେପ ଏବଂ ପଟୁଆକୁ ସମସ୍ତ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ବହନ କରିବାରେ ସାହାଯ୍ୟ କରିଥାଏ। ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ପାଟୁଆମାନେ ବହୁତ ଯନ୍ତ୍ରଣା ଓ କଷ୍ଟ ଭୋଗନ୍ତି, ଯାହାକୁ ସେମାନେ ବିଶ୍ୱାସ କରନ୍ତି ଯେ ସେମାନଙ୍କର ଇଚ୍ଛା ପୂରଣ ହେବ। କେତେକ ଲୋକ ମଧ୍ୟ ଏହା କରନ୍ତି, ସେମାନଙ୍କ ଇଚ୍ଛା ପୂରଣ କରିଥିବାରୁ ଦେବୀମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଓଡ଼ିଶାର ପୁରୀ ଜିଲ୍ଲାର କାକଟପୁର ମଙ୍ଗଳା ମନ୍ଦିରରୁ ଉତ୍ପନ୍ନ ହୋଇଥିବା ଦେବୀ ମଙ୍ଗଳାର ଅନ୍ୟତମ ଲୋକପ୍ରିୟ ପର୍ବ ଝାମୁଯାତ୍ରା ଅଟେ। ଅବଶ୍ୟ ଥରେ ଏକ ଗ୍ରାମ ମହୋତ୍ସବ ଆଜି ଭକ୍ତଙ୍କ ଦ୍ୱାରା ସହରାଞ୍ଚଳରେ ପରମ୍ପରାକୁ ସକ୍ରିୟ ରଖିବା ସହିତ ଆଜିର ଦିନରେ ଓଡ଼ିଆ କ୍ୟାଲେଣ୍ଡରର ପ୍ରଥମ ଦିନରେ ମହାବିଷୁବ ସଂକ୍ରାନ୍ତିର ଦୃଶ୍ୟମାନ ହୁଏ ଏବଂ ବସନ୍ତର ସମାପ୍ତି ଏବଂ ଗ୍ରୀଷ୍ମର ଆରମ୍ଭ ମଧ୍ୟ ଚିହ୍ନିତ ହୋଇଥାଏ।